ଆମ ଭିଡ଼ିଓ ଦେଖିକି ଯାହା ବି ଭାଷା କୁହନ୍ତୁ କି ଭଲ କଥା କୁହନ୍ତୁ, ମୁଁ କାହାରିକି ରିପ୍ଲାଇ ମାନେ ଖରାପ ଦେଇନାହିଁ ଏତେ ଯାଏ, ମାନେ ଖରାପ କିଛି କଥା ଲେଖିନାହିଁ କାହାରିକି। ଭାଇ, ମୁଁ ୟୁଟ୍ୟୁବକୁ ଆସିଛି ମାନେ ମେହନତ କରିବା ପାଇଁ। ମୁଁ ମାନେ କାହାରି କଥା ଶୁଣିକି ଯେ ଆସିନି ଯେ ଭାଇ ଆପଣଙ୍କୁ ଗାଳି ଦେବି। ଯେ ଆପଣ ଯେ କହୁଛନ୍ତି ଭାଇ ଛୋଟ ପିଲାକୁ ନେଇକି ଭିଡ଼ିଓ ଏଟା ସେଟା କରୁଛନ୍ତି ଆଉ ମାନେ ଖରାପ କଥା ଶିଖଉଛନ୍ତି, ମୁଁ କ'ଣ ଶିଖେଇବି ଭାଇ? ଏଇଟା କର, ସେଇଟା କର, ଆଉ ସେ ଛାତ ଉପରେ ତୁମେ ଝଗଡ଼ା କର ଆଉ ତଳକୁ ପଡ଼ିଯାଅ। ଭାଇ, ଭିଡ଼ିଓ ଭଲ ହେଇନି ତ ଜଣେ କହିବ, ତାକୁ କିଛି କରିବାର ନାହିଁ, ସେଇଠୁ ମଣିଷ ଶିଖିଯାଏ। କୁମରଗଡ଼ି ଗାଁ ଏମିତି ଗୋଟେ ଜାଗା ମାନେ ଯୋଉଠି କେଉଁମାନେ ଦେଖିଥିଲେନି, ଆଜି ବାବା ଭୂଷେଣ୍ଡେଶ୍ୱର ପାଇଁ ଏ ପୁରା ଗାଁ famous. Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ବିକେ ସେଟଅପ୍ରେ ଆଜି ମାନେ କାମ ହେଉଛି। ଦେଖିପାରୁଛନ୍ତି, ଯେଉଁ ମଲ୍ଟି ଲାଇଟ୍ ଗୁଡ଼ା ସବୁ ଖୋଲି ଦିଆଯାଇଥିଲା ଆଉ ସେ ସବୁ ଆମ ଆର୍ଏସ୍ ପିଲା ଏବେ ଲଗାଉଛନ୍ତି, କାହିଁକିନା ଏବେ ସଜେଇକି ରଖିଲେ ଆମେ ରାତିରେ କମ୍ପିଟିସନ୍ କରିପାରିବା, ଲାଇଟ୍ କମ୍ପିଟିସନ୍। ଭାଇ, ଲାଇଟ୍ କମ୍ପିଟିସନ୍ କେତେ ମାନେ ଜଲ୍ଦି ଆସିବ ଆପଣ କହିଥିଲେ ଗୋଟେ ଭିଡ଼ିଓରେ?
ଭାଇ, କାଲି ହେଇଯିବ, କାଲି ରାତିରେ।
କାଲି? ଆଉ ଆର୍ଏସ୍ ପିଲା କଥା ଦେଲେ, କାଲି ରାତିରେ ଆମର ଲାଇଟ୍ କମ୍ପିଟିସନ୍ ହେବ, ବିକେ ସାଙ୍ଗରେ ଆର୍ଏସ୍ର ମାନେ କମ୍ପିଟିସନ୍ ହେବ। ଦେଖିପାରୁଛନ୍ତି, ମଲ୍ଟି ଲାଇଟ୍ ସବୁ ଆଣି ପକେଇଛନ୍ତି ଆଉ ଏସବୁ ମଲ୍ଟି ଲାଇଟ୍ ଆମର ବିକେ ସେଟଅପ୍ରେ ସବୁ ଲାଗିଯିବ ଏବେ ଆଉ ଆର୍ଏସ୍ ପିଲା ଲଗେଇବେ। ତାପରେ ୟାର ସବୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆର୍ଏସ୍ ପିଲା ଆଣିଛନ୍ତି। ଆଜି ସକାଳୁ ପୁରା ତାଙ୍କ ନିଜ ଘରକୁ ଯାଇଥିଲେ ଆଉ ଗୋଟେ ଚୁନି ଲାଇଟ୍ ଆଣିଛନ୍ତି। ଭାଇ, କେତେ ପଡ଼ିଲା?
ଭାଇ, 30 ଟଙ୍କା।
30 ଟଙ୍କା ପଡ଼ିଲା?
ହଁ ଭାଇ।
ଭାଇ, ବହୁତ ସୁନ୍ଦର ଭାବେ ମାନେ ଚୁନି ଲାଇଟ୍ଟା ଆଣିଛନ୍ତି।
ହଁ ଭାଇ।
ଆଉ ମାନେ ସକାଳୁ ପୁରୁ କାନ୍ଦିଥିଲେ, କହିଲେ ଯେ ମାନେ ତାଙ୍କ ବାପା ଅଛନ୍ତି ନା, ଆଉ ତାଙ୍କ ବାପାକୁ କହିଥିଲେ ଯେ ବାପା, ମୁଁ ମାର୍କେଟକୁ ଯିବି। ଆଉ ମାର୍କେଟକୁ ଯାଇକି ଆଉ ମାନେ କିଛି ଖାଇନାହାନ୍ତି, ଆଉ ପୁରା ଜିଦ୍ ଧଇଲେ, ଗୋଟେ ଚୁନି ଲାଇଟ୍ ଘିନି ପଳେଇ ଆସିଛନ୍ତି। ଭାଇ, କାହା ପାଇଁ ଆଣିଛନ୍ତି କି?
ଭାଇ, ଆରଏସ୍ ପାଇଁ।
ଆର୍ଏସ୍ ପାଇଁ?
ହଁ ଭାଇ।
କିନ୍ତୁ ଏବେ ବିକେ ସେଟଅପ୍ରେ ଲଗେଇବେ ନା?
ହଁ ଭାଇ, ଦେନେ ଖର୍ଚ୍ଚ ଆଉ।
ତାପରେ ଆମର ଯେବେ ଲାଇଟ୍ କମ୍ପିଟିସନ୍ ହେବ ଆଉ ତାପରେ ଆମର ଆର୍ଏସ୍ ପିଲା ଆମର ଆର୍ଏସ୍ ସେଟଅପ୍ରେ ଲଗେଇଦେବେ ଖୋଲିକି। ଠିକ୍ ଅଛି ଭାଇ, ଜଲ୍ଦି ସଜାଅ। ଆଉ ଆମ ପାଖରେ ଗୋଟେ ଏଠି ମାଇକ୍ ବାଜୁଛି ଆଉ ଟିକେ ଅସୁବିଧା ହେଉଛି। ଆପଣ ଦେଖିପାରୁଛନ୍ତି, ମାନେ ମୁଁ କଥା ବନ୍ଦ କରିପାରୁନି, ମାନେ ଭଏସଟା ଶୁଭିଯିବ ନା, ଆଉ ସେଥିପାଇଁ ମାନେ ଜଲ୍ଦି ମାନେ ମୁଁ କଥା କହୁଛି। ଆଉ ଦେଖନ୍ତୁ, ମାନେ ସେଟା ମାନେ ଗୀତଟା ବାଜୁନାହିଁ, ମାନେ ସେଠି ଗୋଟେ ପୂଜା ହେଉଛି ଆଉ ସେଇ ଆମର ଚାଲିଛି। ଦେଖନ୍ତୁ, ଶୁଣନ୍ତୁ। ଦେଖିଲେ, ସେଠି ମାନେ ଗାଁ ଭିତରେ ଗୋଟେ ପୂଜା ହେଉଛି ଆଉ ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଲା। ଆଉ ଆମେ ମାନେ 2ଟା ମୁଣୁ ଆସିକି ଛାତ ଉପରେ ବସିଛୁ, ମାନେ ଏବେ ହେଇଗଲାନି 5:30 ପାଖାପାଖି ହେଇଗଲାନି, ଆଉ ମାନେ ମାଇକ୍ ତ ବନ୍ଦ ହେଉନି।
ହଁ ଭାଇ।
ଆମେ ଭାବିଲୁ ଯେ ମାଇକ୍ ଟିକେ ବନ୍ଦ ହେଇଯିବ ଆଉ ଆମେ ଜଲ୍ଦି ଟିକେ ଭିଡ଼ିଓ କରିଦେବା ଆଉ ସରେଇଦେବା, ୟା ସଜାଣିଆଟା ସରିଦେବା। ଆଜି ୟା ସଜାଣିଆ ହେବ। ତାପରେ ଆମର ଆର୍ ସେଟଅପ୍ର ସେଠି ସବୁ ପୁରା ଫାଙ୍କା ହେଇକି ବସିଛି, ଦେଖିପାରୁଛନ୍ତି। ଆଉ ଏଇଟା ଏଇ ଛାତ ଉପରେ ଆମେ ରଖିଦେବୁ, କାହିଁକି ନା ତଳକୁ ଲବା ପାଇଁ ସେଠି ଜାଗା ନାହିଁ ଆଉ ସିଡ଼ି ବାଟରେ ଆମର ବିକେ ସେଟଅପ୍ଟା ରଖିଦେଉ ଆଉ ସେଥିପାଇଁ ଆର୍ ଏସ୍ ସେଟଅପ୍ଟା ଆମେ ନେଇପାରୁନୁ, ଏଇଠି ରଖେ। ଆଉ ଦେଖିପାରୁଛନ୍ତି, ଏଇଟା ଆମେ ଭାଇ ଏଇଟା କାଲି ସଜାଣିଆ ହେବ ନା? କାହିଁକି ନା ଦେଖନ୍ତୁ, ଆଜି ଟାଇମ୍ ବହୁତ ହେଇଗଲାନି ଆଉ ସନ୍ଧ୍ୟା ହେଇଯିବ, ଲାଇଟ୍ ସର୍ଟ ହେଇଯିବ ଆଉ ଭଲ ଦେଖାଯିବନି। ସେଥିପାଇଁ ୟାକୁ ଆମେ କାଲି ସଜିବୁ। ଆଜି ବିକେ ସେଟଅପ୍ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଆମର କମ୍ପିଟିସନ୍ ବହୁତ ଜଲ୍ଦି ହେବ ଆଉ ବିକେ ପିଲା ବହୁତ ଜଲ୍ଦି ଆସିବ। ଆଉ ସେ ଏବେ ଆସିନାହାନ୍ତି, କାହିଁକିନା ସିଏ କହୁଛନ୍ତି ଭାଇ, ଯଦି ରାତିରେ କମ୍ପିଟିସନ୍ ହେବ ଗୋଟେ ଭଲ କି ଲାଇଟ୍ ଆଗେ ଲଗେଇବେ, ଯେମିତି ମାନେ କ୍ୟାମେରାରେ ମୁଁ ଆଉ ଆର୍ ଏସ୍ ପିଲା ଫ୍ରେଶ୍ ମାନେ ଦେଖାଯିବ ଯେମିତି। ସେଥିପାଇଁ ଆମେ ଗୋଟେ ଭଲ କି ଲାଇଟ୍ ଗୋଟେ ପ୍ରଥମେ ହେଲୋଜିନ୍ ଭଳି କରିବା, ତାପରେ ଯାଇକି ଆମର କମ୍ପିଟିସନ୍ କାଲି ରାତିରେ ହେବ। ବହୁତ ଜଲ୍ଦି ସେ ଭିଡ଼ିଓ ଆସିଯିବ। ଆଉ ଗୋଟେ ରାତିରେ କମ୍ପିଟିସନ୍ ହେଇଥିଲା, ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏଠି ଥମ୍ବନେଲ୍ ଲାଗିଛି, ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ବହୁତ ସୁନ୍ଦର ଭାବେ ମାନେ ଯେତେବେଳେ ଆର୍ ଏସ୍ ପିଲା ମାନେ ନୂଆ ସେଟଅପ୍ କରିଥିଲେ, ପୂଜା କରିଥିଲେ, ତାପରେ ସେଇଦିନ ରାତିରେ ମାନେ କମ୍ପିଟିସନ୍ଟା ହେଇଥିଲା, ପୁରା ଜବରଦସ୍ତ କମ୍ପିଟିସନ୍ ହେଇଥିଲା ଭାଇ। ସେଟା ମାନେ ଆପଣଙ୍କ ଭଲ ପାଇବା ପାଇଁ ମାନେ ସେଟା ବହୁତ ଭ୍ୟୁ ଯାଇଥିଲା। ଆଶା କରୁଛି ଆଉ ଗୋଟେ କମ୍ପିଟିସନ୍ ହେଲେ ଆପଣ ସେମିତି ଭଲ ପାଇବା ଆମ ଉପରେ ରଖିଥିବେ। ଠିକ୍ ଅଛି ଭାଇ, ସଜାନ୍ତୁ। ଆଉ ସବୁ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ପାୱାର ମ୍ୟୁଜିକ୍ ଆଉ ସାଜନ ଡିଜେ ମାନେ କରନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ, ଆମେ ପ୍ରଥମରୁ ମାନେ ଆର୍ ଏସ୍ ସେଟଅପ୍ ନାମ ଦେଇଥିଲେ ଆଉ ବିକେ ସେଟଅପ୍ ନାମ ଦେଇଥିଲେ। ଆମେ ୟାକୁ ଚେଞ୍ଜ କରିପାରିବା, କିଛି ଅସୁବିଧା ନାହିଁ। ମାନେ ଚେଞ୍ଜ କରିବାକୁ ହେଲେ ମାନେ ସେମିତି ସେଟଅପ୍ ବି ମାନେ ଲୁଆ ଲଗେଇବାକୁ ପଡ଼ିବ। ସେଟଅପ୍ ବି ଲୁଆ ଲଗେଇଲେ ଆପଣ ଜାଣିପାରିବେ କେଉଁଟା ପାୱାର ମ୍ୟୁଜିକ୍, ଏଇଟା ମାନେ ଆମର ସାଜନ ଡିଜେ, ମାନେ ଜାଣିପାରିବେ। ଆଉ ଏଇ ସେଟଅପ୍କୁ ଆମେ ଯଦି ଏବେ ଚେଞ୍ଜ କରିକି କହିବା ଯେ ଏଇଟା ସାଜନ ଡିଜେ, ହେଇପାରିବ କି ଭାଇ? ହେଇପାରିବନି। ସେଥିପାଇଁ ଆମେ ସେ ଡିଜେ ଗୁଡ଼ା ତିଆରି କରିବା, ମାନେ ଛୋଟ ଗାଡ଼ି ତିଆରି କରିବା। ସାଜନ ଡିଜେ ଆଉ ପାୱାର ମ୍ୟୁଜିକ୍ ସେଗୁଡ଼ା ଆମେ ଛୋଟ ଡିଜେ କରିବା, ବହୁତ ଜଲ୍ଦି ସେ ଗାଡ଼ି ସବୁ ହେଇଯିବ ଆମର। ଆଉ ଆର୍ଏସ୍ର ଯେଉଁ ଛୋଟ ଗାଡ଼ି ଥିଲା, ଆମେ ତାକୁ ଇଣ୍ଡିଆ ଡିଜେ କରିଥିଲୁ ଆଉ ସେ କମ୍ପିଟିସନ୍ଟା ଆମର ଜବରଦସ୍ତ ହେଇଥିଲା ଭାଇ। ସେ କମ୍ପିଟିସନ୍ ଯଦି ଦେଖିନାହାନ୍ତି ଭାଇ, ମୁଁ ଏଇଠି ଥମ୍ବନେଲ୍ ଲଗେଇ ଦେଉଛି, ଆପଣ ଡିସ୍କ୍ରିପ୍ସନ୍କୁ ଚାଲି ଯାଆନ୍ତୁ, ସେଇଠି ଲିଙ୍କ୍ ମୁଁ ଦେଇଦେଇଛି, ମାନେ ପ୍ରଥମେ ସେ ଲିଙ୍କ୍ଟା ଦେଇଦେଉଛି, ଆପଣ ଯାଇକି ଦେଖନ୍ତୁ। ମାନେ ପୁରା ଇଣ୍ଡିଆ ଡିଜେ ସାଙ୍ଗରେ ଆର୍ଏସ୍ ଡିଜେର କମ୍ପିଟିସନ୍ ହେଇଥିଲା। ଏ ଭାଇ ଇଣ୍ଡିଆ ଡିଜେ ନେଇଥିଲେ ଭାଇ, କମ୍ପିଟିସନ୍ ମାନେ ପୁରା ଧୂଳି ଉଡ଼ିଲା ସେ ଜାଗାରେ ଭାଇ। ସେ କମ୍ପିଟିସନ୍ ମୁଁ ଦୁଇ ଚାରି ଥର ଦେଖିଲି।
ମାନେ ମୁଁ ନିଜେ ମାନେ ଭିଡ଼ିଓ କଲେ ହେବ କ'ଣ, ମାନେ ମୁଁ ନିଜେ ଯାଇକି ମାନେ ଯେତେବେଳେ ଏଡ଼ିଟିଂ କଲି ଭାଇ, ମୁଁ ଦୁଇ ଚାରି ଥର ସେ ଏଡ଼ିଟିଂରେ ଭିଡ଼ିଓ ମୁଁ ଦୁଇ ଚାରି ଥର ଦେଖିଲି। ମାନେ ବହୁତ ସୁନ୍ଦର ଭାବେ ସେ କମ୍ପିଟିସନ୍ ମାନେ RS ପିଲା କରିଛନ୍ତି। ଆଉ ଭାଇ, ଏସବୁ ଯେ ୟୁଟ୍ୟୁବ୍ର ମାନେ ଭିଡ଼ିଓ ଏଡ଼ିଟିଂ କିଏ କରେ?
ଭାଇ, ମୋର ମାମୁଁ।
ଆପଣଙ୍କ ମାମୁଁ, ମାନେ ଯିଏ କ୍ୟାମେରା ଧରିଛି?
ହଁ ଭାଇ।
ଆଉ ମାନେ ଏଡ଼ିଟିଂଟା ମାନେ ଆପଣଙ୍କୁ କେମିତି ଲାଗେ? ମାନେ ଭିଡ଼ିଓ ଯିଏ ସବୁ ଛଡ଼ାଯାଏ ୟୁଟ୍ୟୁବରେ, କେମିତି ଲାଗେ?
ଜିନିଷଟା ମତେ ବହୁତ ଭଲ ଲାଗେ।
ଆଉ ଆମ ଏଡ଼ିଟିଂରେ ଯଦି କିଛି ପ୍ରୋବ୍ଲେମ୍ ରହିଯାଉଥିବ, ଯଦି ଭଲ ମାନେ ଲାଗୁଥିବନି, ଆପଣ କମେଣ୍ଟରେ କହିପାରିବେ ନା। ଯଦି ତୁମେ କହିଲେ ଆମେ ସେଇଭଳିଆ ମାନେ ଟିକେ ଆଉ ଟିକେ ଭଲ ଏଡ଼ିଟିଂ କରିବା ପାଇଁ ଚେଷ୍ଟା କରିବା। ଆଉ ଆମେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରୁନୁ, କାହିଁକିନା କାଇନ୍ ମାଷ୍ଟରରେ ଲୋଗୋ ଆସିଯାଉଛି, ଆମେ ସେଟାରେ ମାନେ ଏଡ଼ିଟିଂ କରୁନୁ। ଆମେ ଇନସର୍ଟରେ ମାନେ ଗୋଟେ ଆପ୍ ଅଛି, ଇନସର୍ଟ ଆପ୍, ଆମେ ସେଇଟାରେ ମାନେ ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରୁଛୁ। ଆଉ କେଉଁମାନେ ମାନେ କାଇନ୍ ମାଷ୍ଟର ମାନେ ବିନା ଲୋଗୋ ବାଲା ମାନେ ଏଡ଼ିଟିଂ କରୁଛ ଆଉ କେଉଁଠି ମିଳିବ, ଆଉ ସେଇଟା ଆମ କମେଣ୍ଟ ଯଦି କହିବେ, ତାହେଲେ ଆମେ ସେ କାଇନ୍ ମାଷ୍ଟରଟା ମାନେ ମାରିପାରିବୁ। କାହିଁକିନା ମୁଁ ବହୁତ ଜାଗାରେ ମାନେ ଖୋଜିଛି, କ୍ରୋମ୍ରେ କି ଆମର ପ୍ଲେ ଷ୍ଟୋର, ମାନେ ସବୁଟାରେ ଲୋଗୋ ଆସିଯାଉଛି। କାଇନ୍ ମାଷ୍ଟର ପ୍ରୋ, କାଇନ୍ ମାଷ୍ଟର, ମାନେ ବହୁତ କିଛି ଅଛି, ସବୁ ଅଲଗା ଅଲଗା, କିନ୍ତୁ ମୁଁ ସବୁ ମାରିକି ଦେଖିଛି, ମାନେ ସବୁଟାରେ ଲୋଗୋ ଆସିଯାଉଛି। ସେଥିପାଇଁ ମାନେ ଇନସର୍ଟ ଆପ୍ରେ ମାନେ ମୁଁ ଏଡ଼ିଟିଂ କରିନି, ମାନେ କହିବାକୁ ଗଲେ 5-6 ମାସ ହେଇଗଲାନି। ଆଉ ସେନ ମାନେ ବେଶୀ ସଜ କିଛି ଲଗେଇ ହେଉନି, ମାନେ ଖାଲି ଭିଡ଼ିଓ ଗୋଟେ ଲଗେଇଦେଲାକୁ, ଦୁଇଟା ଲଗେଇଦେଲାକୁ, ତାପରେ ମାନେ ଆଉ ଲଗେଇବା ପାଇଁ ଅପସନ୍ ଦେଉନାହିଁ। ସେଥିପାଇଁ ସେନ ମାନେ ସେତେ ଭଲ ଏଡ଼ିଟିଂ କରି ହେଉନାହିଁ। ଆଉ କେଉଁମାନେ ମୋ ଭଳିଆ ମାନେ ଇନସର୍ଟ ଆପ୍ରେ ଏଡ଼ିଟିଂ କରୁଛ, ଆଉ କମେଣ୍ଟ ଜଣେଇବେ, ଠିକ୍ ଅଛି? ଆଉ ଇନସର୍ଟ ଏଡ଼ିଟିଂଟା କେମିତି ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି? ଆମର RS ପିଲା ଏବେ BK ସେଟଅପ୍କୁ ସଜାଉଛନ୍ତି, କାହିଁକି ନା ଦେଖନ୍ତୁ, ମାନେ ଏସବୁ ସେଟଅପ୍ ଆମର। ଆଉ ଯେଉଁ ପିଲା ଆସେ BK ପିଲା, ଆଉ ସେ ପିଲା ଖାଲି ଆସିକି ଆମେ ସଜେଇକି ରଖୁ। ଆଉ ସେ ପିଲା ଆସିଲେ ଆମେ ଭିଡ଼ିଓରେ କହିଦେଉ ଯେ ଭାଇ, ଆପଣଙ୍କ ଡିଜେ।
कुछ भी।
ଏସବୁ ଆମେ ସେଟଅପ୍ ସବୁ ତିଆରି କରୁଛୁ, ବହୁତ ସୁନ୍ଦର ଭାବେ ସବୁ ତିଆରି କରୁଛୁ। RS ପିଲା ବହୁତ ମେହନତ କରିଛନ୍ତି, ନ ଖାଇ ନ ପିଇ ନ ଶୋଇ, ମାନେ କହିବାକୁ ଗଲେ 5 ଟଙ୍କା 10 ଟଙ୍କା ଏମିତି ଗୁଛି ଗୁଛାକି ସବୁ ସଜ। ଏ ହର୍ନ ଗୁଡ଼ା ଆଣିଛନ୍ତି, ଆଉ ମାନେ ଏ ମଲ୍ଟି ଲାଇଟ୍ରେ ସବୁ ଯେ ଲାଇଟ୍ ଗୁଡ଼ା ଲାଗିଛି, ସେ ସବୁ ଆଣିଛନ୍ତି। RS ସେଟଅପ୍ରେ ପଟି ଲାଇଟ୍ ଗୁଡ଼ା ଆଣିଛନ୍ତି। ମାନେ ବହୁତ ସଜ ଆମ RS ପିଲାମାନେ ସବୁ ଆଣିଛନ୍ତି। ଆଉ ମୁଁ କିଛି ବି ହେଲ୍ପ କରିଛି RS ପିଲାକୁ। ଆପଣ ଦେଖିଛନ୍ତି, RSର ନୂଆ ଆମ୍ପ୍ଲିଫାୟାର ତିଆରି ହେଲା, ନୂଆ ବକ୍ସ ହେଲା, ଆଉ ଆମର BK ସେଟଅପ୍ର ଯେଉଁ ଆମ୍ପ୍ଲିଫାୟାର ତିଆରି ହେଇଛି, ସବୁ ମୁଁ ତିଆରି କରିଛି। ଆଉ ସେ ଆମ୍ପ୍ଲିଫାୟାର ଗୁଡ଼ା କେମିତି ହେଇଛି, ସେସବୁ କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓ କେତେ ଦୂରକୁ ଯାଉଛି, ଆଉ ସେଇଟା କହିଲେ ଆମେ ଜାଣିପାରିବା ଯେ ହଁ, ଆମ ଭିଡ଼ିଓ ଏତେ ଦୂରକୁ ଯାଉଛି। ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର ପଡ଼ୁଛି, ଆମେ ଭୋଗରାଇ ବ୍ଲକ, ମାନେ ଆମ ଗାଁ ରହୁଛି କୁମ୍ଭୀରଗଡ଼ି ରହୁଛି, ମାନେ ବାବା ଭୂଷେଣ୍ଡେଶ୍ୱର। ଆଉ ଯେଉଁଠି ଆପଣ ଆସିଛନ୍ତି ଯଦି କମେଣ୍ଟ କହିବେ, ବାବା ଭୂଷେଣ୍ଡେଶ୍ୱର ଯଦି ଦେଖିଛନ୍ତି ତାହେଲେ କମେଣ୍ଟ କହିବେ। ଆଉ ସେ ବାବା ଭୂଷେଣ୍ଡେଶ୍ୱର ଯେଉଁ ରାସ୍ତାରେ ପଡ଼ୁଛି, ଆଉ ସେଇ ମାନେ ଆମ ଗାଁ ସେଇ ଜାଗାରେ ପଡ଼ୁଛି, ଠିକ୍ ଅଛି। ଆଉ ବେଶୀ କିଛି ମୁଁ କହିବିନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ମୁଁ ଯେଉଁ କାମ ପାଇଁ ଆସିଛି, ଆଗେ ସେ କାମଟା ସରିଯାଉ, ତାପରେ ଆମେ କଥା ହେବା। ଏମିତି ଆଗକୁ ଆଗକୁ ବହୁତ କଥା ହେବା। ଆପଣଙ୍କ ପ୍ରଶ୍ନର ବହୁତ ଉତ୍ତର RS ପିଲା ଦେବେ, ମୁଁ ବି ଦେମି। ଆପଣ ଯାହା ମାନେ ମନରେ ଆସୁଛି ଆଉ ଆମ ଭିଡ଼ିଓ ଦେଖିକି ଯାହା ବି ଭାଷା କୁହନ୍ତୁ କି ଭଲ କଥା କୁହନ୍ତୁ, ମୁଁ କାହାରିକି ରିପ୍ଲାଇ ମାନେ ଖରାପ ଦେଇନାହିଁ ଏତେ ଯାଏ, ମାନେ ଖରାପ କିଛି କଥା ଲେଖିନାହିଁ କାହାରିକି। ଯେଉଁ ଭାଇମାନେ ମୋତେ ଭାଷା ବି ଲେଖିଛନ୍ତି, ମୁଁ ତାକୁ thank you ଭାଇ କହିଛି।
की मूर्ति बननी चाहिए।
ମୁଁ ମାନେ କାହାରି କଥା ଧରିକି ଯେ ବସିବି ଭାଇ, ମୁଁ ୟୁଟ୍ୟୁବକୁ ଆସିଛି ମାନେ ମେହନତ କରିବା ପାଇଁ। ମୁଁ ମାନେ କାହାରି କଥା ଶୁଣିକି ଯେ ଆସିନି ଯେ ଭାଇ ଆପଣଙ୍କୁ ଗାଳି ଦେବି, ଠିକ୍ ଅଛି। RS ପିଲା ଗୋଟେ ଛୋଟ ପିଲା, ଆଉ ମାନେ ଛୋଟ ପିଲା ଇଏ ମାନେ ତିଆରି କରୁଛି। ଆଉ ସେ ଭାଇ ବି ପାଠ ପଢ଼ୁଛନ୍ତି। ସେମିତି ନୁହେଁ ଯେ ଆପଣ ଯେ କହୁଛନ୍ତି ଭାଇ ଛୋଟ ପିଲାକୁ ନେଇକି ଭିଡ଼ିଓ ଏଟା ସେଟା କରୁଛନ୍ତି ଆଉ ମାନେ ଖରାପ କଥା ଶିଖଉଛନ୍ତି। ଆଉ ଭାଇ ଦେଖନ୍ତୁ, ଡିଜେରେ କିଛି ଖରାପ କଥା କ'ଣ ଶିଖେଇବି? ଆରେ ଭାଇ, ସେମାନେ ଛୋଟ ପିଲାମାନେ ଯେମିତି ମାନେ ବଡ଼ ସେତ ବୁଢ଼ା କମ୍ପିଟିସନ୍ ହୁଏ ନା, ଆଉ ସେମିତି ସବୁ ଦେଖିକି ଏମାନେ ମାନେ କମ୍ପିଟିସନ୍ କରୁଛନ୍ତି। ଆଉ କେଠି ରାଗି ଯାଉଛନ୍ତି, କେଠି ହାତ ଦେଖେଇ ଦେଉଛନ୍ତି, ମାନେ ଯେମିତି ମନରେ ଆସୁଛି ଆଉ ସେମିତି ଏମାନେ କରୁଛନ୍ତି। ଆଉ ମୁଁ କ'ଣ ଶିଖେଇବି ଭାଇ ଏଇଟା କର ସେଇଟା କର, ଆଉ ସେ ଛାତ ଉପରେ ତୁମେ ଝଗଡ଼ା କର ଆଉ ତଳକୁ ପଡ଼ିଯାଅ? ଆଉ ମୁଁ କ'ଣ ସେସବୁ ଶିଖଉଛି କି? ଏଇଠି ତ RS ପିଲା ଅଛି ଭାଇ, ମୁଁ କିଛି ଭିଡ଼ିଓରେ କୁହେ କି ଯେ ଭାଇ ଏଟା କର ସେଟା କର?
ଭାଇ ପଡ଼ିଗଲ ଭାଇ, ଦାୟୀ କିଏ ଦବ?
ବାସ୍, ମୁଁ ପ୍ରଥମରୁ ଛୋଟ ପିଲାକୁ ବୁଝେଇ ଦିଏ ଯେତେବେଳେ ମୁଁ ଭିଡ଼ିଓ ଚାଲୁ କରେ, ଆଉ ସେତେବେଳେ ମାନେ ପିଲାମାନଙ୍କୁ କହିଦିଏ, ଦେଖନ୍ତୁ ଆପଣମାନେ ମାନେ କମ୍ପିଟିସନ୍ କରୁଛ, ଆଉ ଛୋଟ ପିଲାକୁ ମୁଁ କ'ଣ ବୁଝେଇବି? ସେମାନେ ମୋତେ ବୁଝେଇ ଦେଇକି ପଳେଇଯିବେ। ଆଉ ସେମାନଙ୍କୁ ମୁଁ ବେଶୀ କିଛି କୁହେନି। ମୁଁ ଯେ କୁହେ ଖାଲି ଯେ କମ୍ପିଟିସନ୍ କରୁଛ ଆଉ କାହାରି ସାଙ୍ଗରେ ଝଗଡ଼ା ହେବନି, ଆଉ ଏଇଟା ଛାତ ଉପରେ କରୁଛେ, ଏଟା ନୁହେଁ ଯେ ତଳେ କମ୍ପିଟିସନ୍ କରୁଛେ, ହଁ ପେଲି ଦେଲ ମାଟିରେ ପଡ଼ିଗଲ ଅଲଗା କଥା, କିଛି ହେବନି। ଆଉ ଛାତ ଉପରେ ଦେଖନ୍ତୁ, ମୁଁ କମ୍ପିଟିସନ୍ କାହିଁକି କରୁଛି? ଛାତ ଉପରେ ମାନେ ଟିକେ ଫାଙ୍କା ଅଛି, ଆଉ ପଛରେ ଦେଖନ୍ତୁ, ଆମ ଘର ପଛରେ ଦେଖନ୍ତୁ ପୁରା ବଣ। ଆଉ ମୁଁ ସେ ବଣ ଭିତରେ ଭିଡ଼ିଓ କଲେ ଭଲ ଦେଖାଯିବନି। ଆପଣ ପ୍ରଥମେ ମୋତେ ଗାଳି କରିବେ, କହିବେ ଭାଇ ଆପଣଙ୍କ ଗାଁରେ ଜାଗା ନାହିଁ କି? ଜାଗା ପ୍ରବଳ ଅଛି ଭାଇ। କୁମରଗଡ଼ି ଗାଁ ଏମିତି ଗୋଟେ ଜାଗା, ମାନେ ଯେଉଁଠି କେଉଁମାନେ ଦେଖିଥିଲେନି, ଆଜି ବାବା ଭୂଷେଣ୍ଡେଶ୍ୱର ପାଇଁ ଏ ପୁରା ଗାଁ ଫେମସ୍ ପୁରା। ମାନେ ଯେଉଁ ଲୋକମାନେ ଆସନ୍ତି ନା, ଭାଇ ବାବା ଭୂଷେଣ୍ଡେଶ୍ୱର ରାସ୍ତା ଗୁଡ଼ା, ଭାଇ କୁମରଗଡ଼ିରେ ପଡ଼ିବ ବାବା ଭୂଷେଣ୍ଡେଶ୍ୱର।
ସେଥିପାଇଁ ମାନେ ଯେତେବେଳେ ଏଇଟା ଗୋଟେ ମାନେ ଗାଁ ତ ପୁରା ବଣ ଜାଗା ଥାଏ, ମାନେ ଏ ଜାଗାକୁ ଲୋକମାନେ ଭଲ ଭାବରେ ଚିହ୍ନି ଥାଇନି। ଆଜି ବାବା ଭୂଷେଣ୍ଡେଶ୍ୱର ପାଇଁ ମାନେ ପୁରା ରାସ୍ତା ଆପଣ ପାଇବେ, ମାନେ ମୋ ଘର ପାଖରୁ ମାନେ 5 କିଲୋମିଟର, 5.5 କିଲୋମିଟର ମାନେ ବାବା ଭୂଷେଣ୍ଡେଶ୍ୱର ପାଖକୁ। ମାନେ ଆମ ଘର ପାଖରେ ହେଲେ କ'ଣ ହେବ? ଆଉ ଆମେ ମାନେ ଭାଇ, ବାବା ଭୂଷେଣ୍ଡେଶ୍ୱର ପାଖକୁ କେତେ ଥର ଯାଇଛ? ଏଇଠି ଗୋଟେ ମାନେ ଏଇଠି ମୁଁ ଆର୍ ଏସ୍ ପିଲାକୁ ପଚାରୁଛି। ଦେଖନ୍ତୁ, ମାନେ ବାବା ଭୂଷେଣ୍ଡେଶ୍ୱର ଏଇଠି 5.5 କିଲୋମିଟର, ଆଉ ଚନ୍ଦନେଶ୍ୱର ମାନେ ଆମର ଏଇ ଚନ୍ଦନେଶ୍ୱର, ବାବା ଭୂଷେଣ୍ଡେଶ୍ୱର ସବୁ ଆମ ସାଇଡ଼ରେ ପଡ଼ୁଛି। ଭାଇ, ମାନେ ବାବା ଭୂଷେଣ୍ଡେଶ୍ୱର ପାଖକୁ କେତେ ଥର ଯାଇଛ?
ଭାଇ, ମୁଁ ତ ଭାଇ 8 ଥର ଯାଇଛି ଭାଇ।
ଦେଖନ୍ତୁ, ମାନେ ପାଖ ଲୋକ ହେଇକି ଯଦି 8 ଥର ଯାଇଛନ୍ତି, ତାହେଲେ ଆପଣ ଭାବନ୍ତୁ, ଗୋଟେ କଥାରେ ନାହିଁ ଯେ ମାନେ ଗୋଟେ ଜିନିଷ ପାଖରେ ଥିବ, ସବୁଦିନ ପାଖରେ ଥିବ, ଆପଣ ତାକୁ ମିସ୍ କରିବେନି। ଆଉ ଯେତେବେଳେ ଦୂରକୁ ସେ ଜିନିଷଟା ପଳେଇଯିବ, ଆପଣ ତାକୁ ମିସ୍ କରିବେ, ଥାନ୍ତା କି ମୋ ପାଖରେ। ସେମିତି ବାବା ଭୂଷେଣ୍ଡେଶ୍ୱର ଆମ ମାନେ ଗାଁ ମାନେ ବେଶୀ ମାନେ ରାସ୍ତା ନୁହେଁ ଯେ ଆମେ ଯାଇପାରୁନୁ, ବହୁତ ଦୂରରେ ଅଛି। ମାନେ ଯେମିତି ଆମେ ଯାଇପାରୁନୁ କେଉଁ ଜାଗା, ମାନେ ପୁରୀ ଯାଇପାରୁନୁ, ସେମିତି ସେଇଟା କୁହାଯାଏ ଯେ ବହୁତ ଦୂରରେ ପୁରୀ ଅଛି। କିନ୍ତୁ ବାବା ଭୂଷେଣ୍ଡେଶ୍ୱର ମାନେ ଏଇଠି 5 କିଲୋମିଟର ଆମ ଘର ପାଖରେ। ଆପଣ ଆସନ୍ତୁ, ମୁଁ ଲୋକେସନ୍ ଦେଇଦେଉଛି, ଆଉ ଆସିକି ଆର୍ ଏସ୍ ପିଲାକୁ ଦେଖା କରନ୍ତୁ, ଆପଣ ଜାଣିପାରିବେ ଯେ ଆମ ଗାଁ କେଉଁଠି। ଆଉ ସେ ଲୋକେସନ୍ ଦେଖନ୍ତୁ, ଆଉ ବାବା ଭୂଷେଣ୍ଡେଶ୍ୱର ମାନେ ଲୋକେସନ୍ ଦିଆଯାଇଛି। ମାନେ ବହୁତ ଯଦି ଆପଣ ଦୂରରେ ଆସୁଛନ୍ତି, ଆରାମସେ ଆସନ୍ତୁ। ପୁରା ମାନେ ରାସ୍ତା ବି ଆମର ମାନେ କିଛି ଖରାପ ନାହିଁ, ଆଉ ରାସ୍ତା ପୁରା ଭଲ ରାସ୍ତା ଅଛି। ଠିକ୍ ଅଛି, ଆପଣ ଆସନ୍ତୁ। ଆଉ ଆମେ କାମ କରିବା। ବହୁତ କଥା ହେଇଗଲୁ ଆଜି, ମାନେ ପାସଲାନ ସବୁ ମାନେ ଯେତେ କଥା ଥିଲା ମାନେ ଆମ ଗାଁ ବିଷୟରେ କି ସବୁ କଥା ମୁଁ କହିଦେଲି। ଆଉ ଏବେ କାମରେ ଲାଗିଯିବ ଆମ ଆର୍ ଏସ୍ ପିଲା। ଭାଇ, ବାନ୍ଧନ୍ତୁ, ଲାଇଟ୍ ଗୁଡ଼ା ବାନ୍ଧନ୍ତୁ। ଆଉ ଆର୍ ଏସ୍ ପିଲା ସବୁ ବାନ୍ଧୁଛନ୍ତି, କାହିଁକିନା ଏସବୁ ବାନ୍ଧିଦେବା, ବାନ୍ଧି ଦେଇକି ତାପରେ ଚୁନି ଲାଇଟ୍ଟା ଖାଞ୍ଚି ଦେବା, ଖାଞ୍ଚି ଦେଇକି ତାପରେ କରେଣ୍ଟରେ ଲଗାଇବା। ଲାଇଟ୍ଟା କେମିତି ସବୁ ଜଳୁଛି ଦେଖିବା, ତାପରେ ଗୀତ ଟିକେ ବଜେଇବା। ଆଉ ଭାଇ, ଆପଣ କମେଣ୍ଟ କହୁଛନ୍ତି, ଭାଇ ଏ ଗୀତ ବଜାନ୍ତୁ, ସେ ଗୀତ ବଜାନ୍ତୁ। ବଜେଇବା ପାଇଁ ମାନେ ମୁଁ ମନା କରୁନି, ମୁଁ ବଜେଇଦେବି, କିନ୍ତୁ କପିରାଇଟ୍ ପଡ଼ିଯାଇପାରେ, ସେଥିପାଇଁ ମୁଁ ସେ ଗୀତ ଗୁଡ଼ା ବଜାଉନି। ଆଉ ବିନା କପିରାଇଟ୍ ଗୀତ ଗୁଡ଼ା ମୁଁ ବଜାଉଛି, କାହିଁକିନା ଦେଖନ୍ତୁ, ସେ ଗୀତ ମୋତେ ଡବଲ୍ ବି ବଜିବାକୁ ପଡ଼ୁଛି, କାହିଁକିନା ଅଲଗା ଅଲଗା ଗୀତ ପଡ଼ିଲେ କପିରାଇଟ୍ ପଡ଼ିଯାଇପାରେ। ଠିକ୍ ଅଛି, ଆମ ଚ୍ୟାନେଲଟା ଯେ ବେଶୀ ପୁରୁଣା ଚ୍ୟାନେଲ୍ ନୁହେଁ ଯେ ମାନେ ୟା ତା ଗୀତ ମାନେ ପକେଇଦେଲେ ଯେ କପିରାଇଟ୍ ପଡ଼ିବନି, ସେମିତି ନୁହେଁ, ମାନେ କପିରାଇଟ୍ ପଡ଼ିଯିବ। ଏବେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ବେଶୀ ଦିନ ହେଇନାହିଁ। ଆପଣ ଚାହୁଁଛନ୍ତି କି କପିରାଇଟ୍ ପଡ଼ିଯାଉ?
तू समझा? हाँ। नहीं, तू समझा नहीं।
ଆପଣଙ୍କ ଆଶୀର୍ବାଦ ପାଇଁ, ମାନେ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏତେ ଆଗକୁ ଆସିପାରିଛି। ଠିକ୍ ଅଛି, ଆପଣଙ୍କ ମନରେ ଯାହା ଆସୁଛି ସେଇଆ କମେଣ୍ଟ କରନ୍ତୁ, ଭାଷା ଲେଖନ୍ତୁ, ଭଲ କଥା ଲେଖନ୍ତୁ, ଖରାପ କଥା ଲେଖନ୍ତୁ, ଯାହା ଲେଖିବେ ମୁଁ ଆପଣଙ୍କ ରିପ୍ଲାଇ ଦେବା ପାଇଁ ମାନେ ଅଛି। ଟେନସନ୍ ନିଅନ୍ତୁନି, ସବୁ ରିପ୍ଲାଇ ମାନେ ପ୍ରଶ୍ନର ଉତ୍ତର ଆସିବ ଆପଣଙ୍କୁ। ମୁଁ ନୁହେଁ ଯେ ଏତେ ବଡ଼ ୟୁଟ୍ୟୁବର, ଆପଣ ଭାଷା ଲେଖିଦେବେ ଆପଣଙ୍କ ଉପରେ ମୁଁ ରାଗିଯିବି, ଇଏ କରିବି, ନାହିଁ, ସେମିତି ନାହିଁ। ଦେଖନ୍ତୁ, ଆମେ ବି ଗୋଟେ ମାନେ ମଣିଷ, ଯେମିତି ଆପଣ ବି ଯେମିତି ଗୋଟେ ଭିଡ଼ିଓ ଦେଖିକି ଏ ଭାଇ ଫାଲତୁ ହେଇଛି, ଖରାପ ହେଇଛି, ମୁଁ ବି ସେମିତି ମାନେ ୟା ତାକୁ ବି କମେଣ୍ଟ ଦିଏ, ଭାଇ ଭିଡ଼ିଓ ଭଲ ହେଇନି ତ ଜଣେ କହିବ, ତାକୁ କିଛି କରିବାର ନାହିଁ। ସେଇଠୁ ମଣିଷ ଶିଖିଯାଏ ଯେ ହଁ, ସେ ପିଲାକୁ ଭଲ ଲାଗିନି ମାନେ ତାହେଲେ ମୋର ଭିଡ଼ିଓରେ କେଉଁଠି ଗୋଟେ ଖରାପ ରହିଯାଇଥିବ, ସେଥିପାଇଁ ସେ ପିଲା କହୁଛି ମୋତେ।
बैठो बेटा, बहुत कुछ समझना है जिंदगी में।
ସେ ପିଲା ଏକା ବାନ୍ଧିବାକୁ ଟିକେ ଅସୁବିଧା ହେଉଛି। ସେ ଭାଇ ମୋତେ ମନେ ମନେ ଡାକୁଛନ୍ତି ଯେ ଭାଇ ଆସ, ଟିକେ ବାନ୍ଧି ଦିଅ। ହଁ ଭାଇ, ଠିକ୍ ଅଛି, ମଲ୍ଟି ପରେ ବାନ୍ଧିବ, ଆଗେ ଚୁନି ଲାଇଟ୍ଟା ମାନେ ଖୋଲି ଦେଇକି ମାନେ ଚାରିପାଖେ ସଜେଇ ଦିଅ। ଆର୍ ଏସ୍ ପିଲା ଚୁନି ଲାଇଟ୍ଟା ଖାଞ୍ଚୁଛନ୍ତି, କାହିଁକିନା ଆଜି ଗାଁରେ ଗୋଟେ ମାନେ ଘରକୁ ପ୍ରବେଶ କଲେ, ଆଉ ସେଥିପାଇଁ ମାନେ ତାଙ୍କ ଘର ପୂଜା ଅଛି, ଆଉ ସେଥିପାଇଁ ମାଇକ୍ ବାଜୁଛି। ଆଉ ଏମିତି 2-3 ଦିନ ପରେ ଆମ ଗାଁ ପୂଜା ବି ଅଛି। ଗାଁରେ ମାନେ ଇଏ ପୁରା ରାସ୍ତା ଦେଖିପାରୁଛନ୍ତି, ଆଉ ଏ ରାସ୍ତାରେ ପୁରା ଲାଇଟ୍ ଖାଞ୍ଚା ଯିବ, ଆଉ ଷ୍ଟେରିଓ ଆଉ ହାନ୍ଦା ଗୁଡ଼ା ମାନେ ଖାଞ୍ଚା ଯିବ, ପୁରା ମାନେ ଛକ ଯା ଖାଞ୍ଚା ଯିବ। ଆପଣ ଛକ ତ ଆମ ଛକ ଦେଖିଥିବେନି, ମୁଁ କେବେ ଯାଇକି ଦେଖେଇଦେବି, କାହିଁକିନା ମୁଁ ଏବେ ଛାତ ଉପରେ ଅଛି ଆଉ ଯିବା ପାଇଁ ଟିକେ ଅସୁବିଧା ହେବ। ଆଉ ଦେଖନ୍ତୁ, ଆର୍ ଏସ୍ ପିଲା ମାନେ ବହୁତ ସୁନ୍ଦର ଭାବେ ଚୁନି ଲାଇଟ୍ଟା ଖାଞ୍ଚୁଛନ୍ତି। ଆମେ ଏମିତି ନୁହେଁ ଯେ ଗୋଟେ ଦିନ ଦୁଇଟା ତିନିଟା ଭିଡ଼ିଓ ବନେଇଦେବା ଭାଇ ଆଉ 4 ଦିନ ଘୁରିବା, ସେମିତି ନୁହେଁ। ମାନେ ଆମକୁ ମାନେ ଗୋଟେ ଗୋଟେ ଦିନ ଭାବିବାକୁ ପଡ଼ୁଛି, ରାତିରେ ମାନେ ଭାବିବାକୁ ପଡ଼ୁଛି ଯେ ମାନେ କାଲି କେମିତିକା ମାନେ ଭିଡ଼ିଓ ହେଲେ ମାନେ ଭଲ ଲାଗିବ। ମାନେ ରାତି ସାରା 8 ଘଣ୍ଟା 10 ଘଣ୍ଟା ଭାବିବାକୁ ପଡ଼ୁଛି ଯେ ଏମିତି ଭିଡ଼ିଓ ହେଲେ ମାନେ ଆପଣ ଦେଖିପାରିବେ, ମାନେ ଭଲ ଲାଗିବ। ଯେ ଏମିତି ନୁହେଁ ଯେ ମାନେ ଡେଲି କମ୍ପିଟିସନ୍ କରିଦେବା ଆଉ ଛାଡ଼ିଦେବା, ସେମିତି କଲେ ଭଲ ଲାଗିବନି।
ଗୋଟେ ଜିନିଷ ମାନେ ଡେଲି ଦେଖିବାକୁ ଭଲ ଲାଗେନି। ଲୁଆ ଲୁଆ କରିବାକୁ ମାନେ ଇଏ ଅଛି, ଆମର ଆଶା ଅଛି ଯେ ଏମିତି କଲେ ସେମିତି କଲେ ଭଲ ଦେଖାଯିବ। ଆଉ ଆମ ପାଖରେ ମାନେ ଯେତେ ପଇସା ଥିଲା ଆଉ ଜିନିଷ ସବୁ କିଣି ଆଣିଛେ, ମାନେ ବକ୍ସ ଦୁଇଟା ତିଆରି କଲେ, RS setup, ଲୁଆ ସେଟଅପ୍ ପାଇଁ ମାନେ ଏମିତି ବହୁତ ସହଜ ତିଆରି କରିସାରିଲୁନି। ଆଉ ତାପରେ ମାନେ ଏମିତି ତିଆରି କରିବା ଆଗକୁ ମୋର ମାନେ ଆଶା ଅଛି। ଆଉ ଆପଣଙ୍କ ଭଲ ପାଇବା ଏମିତି ସପୋର୍ଟ ଦରକାର। ଆମ ଭିଡ଼ିଓ ଏମିତି ମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ମାନେ ଦେଇଥାନ୍ତୁ, ଦେଲେ ମୁଁ ଆଗକୁ ବଢ଼ିଲେ ଆଉ ମୁଁ ଏମିତି ମାନେ ଲୁଆ ଲୁଆ ସେଟଅପ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଜି ମାନେ BK setup ଅଛି, RS setup ଅଛି, ମାନେ ଏମିତି କହିବାକୁ ଗଲେ ମାନେ କେତେ ସେଟଅପ୍ ମାନେ ତିଆରି କରିବି। ଆଉ RS ପିଲା ସିଏ ବି ମାନେ ସପୋର୍ଟ ବହୁତ କରିଛନ୍ତି ମୋତେ। ମାନେ କହିବାକୁ ଗଲେ ସେ ଆମ ଘରେ ଅଛି ବୋଲି ମାନେ ସପୋର୍ଟ କରୁଛନ୍ତି। ଆଉ ତାଙ୍କ ନିଜ ଘରେ ଥିଲେ ମାନେ ସିଏ ଆଉ ଆସିପାରିତାନି, ମାନେ ଏମିତି ଏକା ଭିଡ଼ିଓ କରିବା ପାଇଁ ମୋତେ ଅସୁବିଧା ହେଇଥାନ୍ତା। ଆଉ ସେଇ ଜାଗାରେ ମାନେ ତାଙ୍କ ମା ବାପା ମାନେ ବାହାରେ ଅଛନ୍ତି ବୋଲି ଆଉ ସିଏ ମାନେ ଆମ ଘର ଅଛି, ଆଉ ଏଇଠି ଆମ ଗାଁ ସ୍କୁଲରେ ମାନେ ପାଠ ପଢ଼ୁଛି ବୋଲି ଆଉ ସେ ଏଇଠି ଅଛି ରହିଲାନି। ଆପଣ ତ ଦେଖିଥିବେ, ମାନେ ୟୁଟ୍ୟୁବ୍ ଫାଷ୍ଟ ଖୋଲିଲା କତିରୁ ସେ ମାନେ ଅଛନ୍ତି ଆମ ଘରେ। ଆଉ ତ ମୁଁ ଥିନିନି, ମୁଁ ଏମିତି ଦେଖନ୍ତୁ ମାନେ କହିବାକୁ ଗଲେ ମାନେ ଆଜି 7-8 ବର୍ଷ ତଳେ ବି ଗୋଟେ ୟୁଟ୍ୟୁବ୍ ଖୋଲିଥିଲି। ମାନେ ୟୁଟ୍ୟୁବ୍ ବିଷୟରେ ମୁଁ ସେମିତି କିଛି ଭଲ ଭାବରେ ଜାଣିଥିନିନି, ଆଉ ସେମିତି ଗୋଟେ ଖୋଲି ଦେଇକି ମାନେ ସେତେବେଳେ ଗାଁ ପିଲାମାନେ ମୋ ପାଖରେ 4ଟା 5ଟା ହେଇଯିବ ନା, ମାନେ ମୋ ପାଖରେ ଏମିତି 20-25 ଜଣ ପିଲା ମାନେ ଥିଲେ, ମାନେ କମେଡ଼ି ହେଉଥିଲା। ମାନେ କହିବାକୁ ଗଲେ ମାନେ କେତେ ଦୂର ଦୂରକୁ ଯାଇକି ମାନେ ସେ ଛକ, ଏ ରାସ୍ତା, ସେ କ୍ଲବ୍, ମାନେ ସେ ସ୍କୁଲ, ମାନେ ଆମ ଗାଁରେ ଆଉ ସେ ରାସ୍ତାରେ ମାନେ କେତେ ଭିଡ଼ିଓ ଆମେ କରିଥିଲୁ। ମାନେ ସେସବୁ ମାନେ ଆମ ନିଜ ବୟସରୁ କରିଥିଲୁନି, ମାନେ ସବୁ ମାନେ କମେଡ଼ି ମାନେ ଇଏ ଭିଡ଼ିଓ କରିଥିଲୁ ସବୁ, ମାନେ ୟାଟା ଭିଡ଼ିଓ ସବୁ ଉଠେଇକି ଆମେ ଭଏସ୍ ସବୁ ଉଠେଇ ଆଣିଥିଲୁ ଆଉ ଆମେ ଖାଲି ପାଟି ବୋଲିଥିଲୁ, ଆଉ ସେ ଭିଡ଼ିଓ ଗୁଡ଼ା ସବୁ ଛାଡ଼ିଥିଲି। ଆଉ ତାପରେ ଆମେ ନିଜେ ବି ସବୁ ଗୋଟେ ଗୋଟେ କମେଡ଼ି ବି ଭାବିକି ସବୁ କରିଥିଲୁ। ଆଉ ସେ ଚ୍ୟାନେଲ୍ର ଟିକେ ଅସୁବିଧା ହେଇଗଲା, ଆଉ ମାନେ ଏମିତି ଷ୍ଟ୍ରାଇକ୍ ଦୁଇଟା ନୁହେଁ, ତିନିଟା ନୁହେଁ, ଚାରିଟା ମାନେ ଷ୍ଟ୍ରାଇକ୍ ପଡ଼ିଗଲା। ଆଉ ଷ୍ଟ୍ରାଇକ୍ ପଡ଼ିଗଲା ମାନେ ସେତେବେଳେ ମୋତେ କିଛି ଫରକ ପଡ଼ିଲାନି, କାହିଁକିନା ଦେଖନ୍ତୁ ମୁଁ ମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିଥିଲିନି, ସେଥିପାଇଁ ମୋତେ କିଛି ଫରକ ପଡ଼ିଲାନି। ଆଉ ତାପରେ ମୁଁ ଆଉ କ'ଣ ଘରେ ବସିବି କି, ଆଉ ମୁଁ ପଳେଇଲି ବାହାରକୁ। ସେମିତି ବର୍ଷେ ଦେଢ଼ ବର୍ଷ କାମ ସେଠି କଲି, ଆଉ ତାପରେ ଆଉ ସେତେ ମାଇଣ୍ଡ ଥିଲାନି ୟୁଟ୍ୟୁବ୍ ଉପରେ। ତାପରେ ମୁଁ ଅଗଷ୍ଟ ଏମିତି, ହଁ, ଅଗଷ୍ଟରେ ଆସିଲି, ମାନେ ଗାଁକୁ ଆସିଲି। ଆଉ ତାପରେ 2-3 ମାସ ପରେ ମୁଁ ୟୁଟ୍ୟୁବ୍ ଖୋଲି, ଡିସେମ୍ବର ମାସ ଖୋଲିଥିଲି। ଆଉ RS ପିଲା କହିଲେ ଯେ ଭାଇ ଗୋଟେ ଡିଜେ ଗାଡ଼ି, ଆଗେ ପ୍ରଥମେ କହିଥିଲେନି, ସେ ଭାଇ କହିଥିଲେ ଯେ ଭାଇ ମୋତେ ଗୋଟେ ପ୍ୟାଣ୍ଡେଲ ଦିଆ ସାଇକେଲ କରିଦେବାକୁ, ମାନେ ଗୋଟେ ପଟାରେ ମାନେ ସେ ମାନେ ଯେମିତି ସାଇକେଲ ରିକ୍ସା ଭଳିଆ ମାନେ ସେମିତି କରିବାକୁ କହିଥିଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ସେମିତି ତ କରିବାନି, ଗୋଟେ ଆଇଡ଼ିଆ ଆସିଛି, ମୁଁ ଯେଇଟା କହିଲେ ସେଇଟା କରିବୁ କି? ସେ କହିଲା ହଉ କୁହ। ଆଉ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଗୋଟେ ଡିଜେ ଗାଡ଼ି କରିବା। ତାପରେ ଆମେ RS DJ କରିଥିଲୁ। ତାପରେ RS ପିଲା କହିଲା ଗୋଟେ ୟୁଟ୍ୟୁବ୍ ଖୋଲିବା, ମାନେ ନାମ କ'ଣ ରଖିବା ନା RS music DJ ରଖିବା। ମାନେ ଭାଇ ଏ ନାମଟା ଶୁଣିଲା ଭଳିଆ ଲାଗୁଛି। ତାପରେ ମୁଁ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରିକି ଦେଖିଲି, ମାନେ ଡିଜେ RS ମ୍ୟୁଜିକ୍ର ଗୋଟେ ନାମ ଅଛି। ଆମର RS music DJ ଅଛି, ସେ ଡିଜେର ନାମ ଅଛି ଡିଜେ RS music. ତାପରେ RS ପିଲାକୁ କହିଲି, ମୁଁ କହିଲି ଭାଇ ଏ ନାମ ତ ଅଛି। କହିଲା ଭାଇ ତାହେଲେ ଉଲ୍ଟି ଦେବା ଆଉ ମୋ ନାମରେ ରଖିବା। ମାନେ ଏ ଭାଇର ନାମ ହେଲା ରାକେଶ, ଆଉ ସେଥିପାଇଁ RS ରଖିଦେଇଛନ୍ତି। ତାପରେ ଆମେ ଏଇ ଚ୍ୟାନେଲଟା ଚାଲିଛି ଏତେ ଯାଏ, ମାନେ କହିବାକୁ ଗଲେ ଆପଣଙ୍କ ଭଲ ପାଇବା ପାଇଁ ଏ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଛି। ଆଉ ତାପରେ ଆପଣଙ୍କ ଭଲ ପାଇବା ହେଲେ ଏମିତି ଆମେ ଆଗକୁ ଯିବା। ଆଉ RS ପିଲାକୁ ଦେଖନ୍ତୁ, ବେଶୀ କିଛି ମୁଁ ବହୁତ ଆଜି କଥା କହିଦେଉଛି। ଆଉ ଦେଖନ୍ତୁ ମାନେ ଲାଇଟ୍ ଗୁଡ଼ା ସବୁ ସଜେଇ ଦେଇଛନ୍ତି। ଭାଇ ଗୀତ ଟିକେ ବଜାଅ। ଆଉ RS ପିଲା କରେଣ୍ଟରେ ଲଗାଉଛନ୍ତି, ଦେଖନ୍ତୁ। କାହିଁକିନା ଏବେ ଦେଖନ୍ତୁ ହୋମ୍ ଥିଏଟରଟା ବାଜୁଛି, ମାନେ ସେ ଦୁଇଟା ସ୍ପିକର ବାଜୁନାହିଁ, ସେ ତଳେ ଦୁଇଟା ବକ୍ସ ବାଜୁନାହିଁ, ତାର ଏମ୍ପ୍ଲିଫାୟାରରେ ମାନେ କରେଣ୍ଟ ଲଗେଇବାକୁ ପଡ଼ିବ, ତାପରେ ଯାଇକି ସେ ଦୁଇଟା ବାଜିବ। ମାନେ ଆଉ ମାନେ ଭଲ୍ୟୁମ୍ ମାନେ ବହୁତ ଜୋର ହବ ଭଲ୍ୟୁମ୍। ଆଉ ଲାଇଟ୍ ସର୍ଟ ହେଇଗଲାଣି, ଆପଣ ଦେଖିପାରୁଛନ୍ତି, ଭଲ ଦେଖାଯାଉନି। ଆଉ ଏବେ ଆଉ ମାନେ ଭିଡ଼ିଓ ବେଶୀ ବଡ଼ କରିବାନି, ଗୋଟେ କାମ କରିବା। ଆଉ ଏସବୁ ଆମେ ଯଦି କମ୍ପିଟିସନ୍ କାଲି ହେବ, ତାହେଲେ ଆମେ ସକାଳେ ସବୁ ସଜେଇଦେବା। ଆଉ ସଜେଇ ଦେଇ ସାରିଲା ପରେ ତାପରେ ଆମେ ରାତିରେ କମ୍ପିଟିସନ୍ କରିବା, ଏଇ ଜାଗାରେ କରିବା। ଆଉ ଲାଇଟ୍ଟା ସେଇ ଜାଗାରେ ଲଗେଇଦେବା।
ଲଗେଇ ଦେଇକି ଏଇ ଜାଗାରେ ପୁରା କମ୍ପିଟିସନ୍ କରିବା। ଦେଖିପାରୁଛନ୍ତି, ଏ ଜାଗାରେ ପୁରା ଫାଙ୍କା ଅଛି ଆଉ ସେ ଜାଗାରେ ଟାଙ୍କି ବସି ଯାଇଛି, ସେ ଜାଗାରେ ଆଉ କରିବାନି। ଏଇ ଜାଗାରେ ପୁରା କବାଟ ମୁହଁ ପାଖରେ ଗୋଟେ ଲାଇଟ୍ ଲଗେଇଦେବା, ତାପରେ ଏଇ ଜାଗାରେ କମ୍ପିଟିସନ୍ କରିବା। ଠିକ୍ ଅଛି। ଆଉ ମୋ ଭିଡ଼ିଓରେ ଯଦି କିଛି ମୁଁ ବେଶୀ ଯଦି କିଛି କହିଦେଇଥିବି ଆଉ ନିଜ ପିଲା ଭାବି କ୍ଷମା କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
रुको जरा, सबर करो।
ବାଓ, ଓ ୱାଓ, ଖତରା ଖତରା ଷ୍ଟାଇଲ। ଓ ରହି ଯାଇଥିଲେ, ଆଉ ଟିକେ ଥିଲା। ଓ ନୋ, ୱାଓ, ସୁପର। ଓ ନୋ, ଓ।